ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇମାନେ, ମୋ ସାଙ୍ଗସାଥି ମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଜି ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରେ କରୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗାର ଲାଗିଲା ଡୋରି, ଯିବୁ ଆମେ
ପୁରୀ ସିଷ୍ଟମ।
ଫାଇନାଲି ଆମ ନିତାଇ ଗୌର ଆସିଗଲା, ନିତାଇ ଗୌର ଆସିଗଲା, ନିତାଇ ଗୌର। ଭାଇ ପୁରା ଆଗେ ପ୍ରଥମ ବସିଛନ୍ତି, ଆଉ ରମେଶ ଭାଇ। ଆମ ନିତାଇ ଗୌରକୁ ପୋଛା ହେଲା ତା ଆଖି, ତାପରେ ସିଏ ଚାଲିବ ଏବେ। ଜୟ ଜଗନ୍ନାଥ।
ଲାଗଲା ଡୋରି, ଚାଲିଲୁ ପରେ।
ଗେଲୁ, ଗେଲୁ, କଣ କହ ଗେଲୁ? ଜୟ ଜଗନ୍ନାଥ। ସିଷ୍ଟମ।
ସିଷ୍ଟମ ହ୍ୟାଙ୍ଗ ପୁରା ଇଏ।
ଗୁରୁ ନଳାଙ୍ଗ ଚାଲୁ। ସିଷ୍ଟମ।
ଇସ୍କନର ଟିକେ ବେଶୀ ଭିଜୁଆଲଟା ନେବେ। ଆମ ଭାଇ ଆସିଛନ୍ତି।
ପାଇକ ପୁଅ, ଆମ ପାଇକ ପୁଅ, ପାଇକ ପୁଅ ଘୁରିବେ। ପାଇକ ପୁଅ ଆଜି କଣ ପାଇକ ଭାଇ ପୁଅ କିଛି ଭାଇମାନେ ଦେଖିପାରୁଥିବେ, ଇଏ ରିଲ୍ସ ପାଇଁ ବ୍ୟସ୍ତ ଆଉ ପାଇକ ପୁଅ ଶୋଇଲାଣି। ଏ ପାଇକ ପୁଅ ଭାରି ପାଇକ ପୁଅ। ଆଉ ଇଏ ଫିଲ୍ମ ଦେଖୁଛି। ଇଏ ବାବୁଲି ଖାଇ କେତେଟା ଟ୍ରେନ୍ ଆସିବ। ଆଉ ଇଏ ତ ଜାଣିଛୁ ଆମର ପ୍ରିୟର ଗେଲୁ ଭାଇ।
ଫାଇନାଲି ଆମେ ଆସିକି କୋଉଠି ନାଇଁ କୋଉଠି ପହଞ୍ଚିଗଲୁ।
ପିଲାମାନେ ଆମର ରିଲ୍ସ କରୁଛନ୍ତି। ବାଞ୍ଚକ ବାଞ୍ଚକ ଚରମ୍ପା ଚରମ୍ପା। ହାତ ମାର, ହାତ ମାର ଭାଇ, ହାତ ମାର, ହାତ ମାର। ହଁ ଭାଇ, ଆମ NS 16 boys group. Cameraman କୁଣ୍ଡୁସ। ଫାଇନାଲି ଆମ ଟ୍ରେନ୍ ଆସିଗଲା। କ୍ୟାମେରା ସବୁ ଜଗୁଛି।
ठीक है।
ଟିକେ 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 ଟିକେଟ କାଇଁ ନଉଛୁ?
ଧୋତି ପକେଟରେ ରହିଗଲା।
ହଁ।
ଧୋତି ପକେଟରେ ରହିଗଲା।
ପାଇକ ପୁଅ, ଟିକେଟ କାଇଁ? ଫାଇନାଲି ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ବାह, କି ସିନ୍! ଭାଇମାନେ ଏବେ ଚାଲିଛନ୍ତି ଆଉ ପୁରା ଗୋଡ଼ ହାତ ପୁରା ବେକାର ହେଇଗଲାଣି, ବେକାର।
ଇଏ ମାମଲେ ଫଟୋ ଉଠେଇବାରେ ବ୍ୟସ୍ତ। ସେମ୍ ଭିଡ଼ିଓ, ସେମ୍ ପ୍ରୋସେସ୍। ଆସିଲୁ। ଲୋକାଲ ଟୋକା ସାରେ ପଣ୍ଡେଇ।
ହଁ ଭାଇ, ପୁରୀରେ ପହଞ୍ଚିଗଲୁ।
ପହଞ୍ଚିଗଲୁ ପୁରୀରେ, ପୁରୀ ଷ୍ଟେସନରେ।
ଷ୍ଟୁଡେଣ୍ଟ କହିଲେ, ସେ କ'ଣ କହିଲେ?
ପହଞ୍ଚିଲୁ ଆମେ। ଏ ତ ଖାଲି ଚଷମା ଲଗେଇ ଦେଇଛି। ଆଉ ହ୍ୟାଲୋ, ନମସ୍କାର। ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଲୁ। ଏଇଟା ହେଲା ଆମର ରୁମ୍। ଆଉ ଏଇ ଭାଇ ଯାଇଛନ୍ତି ଭିତରକୁ, ଆଉ ଏଇ ଗେଲ ଏଇଠି ହିସାବ ଫିସାବ କରୁଛନ୍ତି। ପଣ୍ଡୁ ଏଇଠି ବସିଛନ୍ତି। ରୁମ୍ଟା ହେଲା ଏଇ ତ ରୁମ୍ରେ। ତାହେଲେ ଆମ ସାଙ୍ଗମାନେ କ'ଣ ଯାଇଛନ୍ତି, ତାହେଲେ ଦେଖିବା। ଏ ଗୌଡ଼ ନା ଭାଇଜାନ ମାଲିକ କିଏ କୁ ସେ ଏ ଜଣାଜଣି କରୁଛି। ନୂଆ ନୂଆ ଭଲ ପାଇବା, ଭଲ ପାଇ ମତେ ଏଇଠି ଚାଟିଂ କରୁଛି। ଦେଖା ଦେଖା ଦେଖା, ସେଇ ସାଉଣ୍ଡ କଣ ଉପରେ ତାହେଲେ ରହୁଛି। ଦେଖିଲେ ଦେଖୁଛି ତତେ। ଏ ଅନ୍ତଇ, ତୁ କଣ ଆମକୁ ବାଦାମ ଦେଲୁନି? ତୁ କଣ ଆମକୁ ବାଦାମ ଦେଲୁନି? ହେ ସମୀର, ଭାଉଜ କଲ୍ କରିଥିଲା। ବାସ୍, ଏଇଟା ବ୍ଲଗ ଚାଲିଛି। ଭାଉଜ କଲ୍ କରିଥିଲା। ଅନ୍ତରେ କେହି ନାହାନ୍ତି, ଖାଲି ସେ ତାର ଛୁଆ ଅଛନ୍ତି, ପିଲା ଅଛନ୍ତି ତ ସବୁ ଭଲ। ରମେଶ ଭାଇ, ବ୍ଲଗ ଚାଲିଛି, କଣ କୁହନ୍ତୁ ପୁରା?
କହିଲା ପୁରୀରେ ଟିକେ ହବ, ଘୋଘାଟେ ହବ। ଛୁଆ ଘୋଘାଟେ ନ କଲେ ଭଲ ଲାଗେନି। ଯୋଉଠି ଯିବୁ ଘୋଘାଟେ କରିବି।
ଓକେ।
This is called NH16.
ଏ ପାଇକ ପୁଅ ଗେଲୁ ଭାଇ, କିଛି ନ କହିନେ ହବନି। ଗେଲୁ ଭାଇ, ତୁ କହ ବେ ଗେଲୁ।
ଦେଖୁଛନ୍ତି ନା?
ଫାଇନାଲି ମନ୍ଦିରରେ ଆମେ ଦର୍ଶନ ଫର୍ଶନ କରିପାରୁ। ଫାଇନାଲି ସମୁଦ୍ରରେ ଗାଧେଇ ସାରି ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର ଦେଇକି। ପିଲାମାନେ ସବୁ ଆମର ଚାଲୁଛନ୍ତି। ପ୍ରାୟ ଦେହ ଖରାପ, ବେହାଲ ହେଇଯାଇଛି। ଆଉ ରମେଶଟି ଖାଲି ରହିଲା ରୁମ୍ରେ, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଏବେ ସ୍ୱର୍ଗଦ୍ୱାର ପାଖରେ ରୁମ୍ ନେଇଥିଲୁ। ରୁମ୍ଟା ଏଇଟା ଆମର ଅଳ୍ପ ବାଟ ପୁରା। ଭାଇମାନେ ଚାଲିଛନ୍ତି। ବାহ!
ଏଇଟା କାଠେଇ ପକିଲା।
ଚାଲି ପାରିନି, କୋଉଠୁ ଚାଲି ପାରୁନାହିଁ।
ଚାଲୁ ପୁରୀ।
ପୁରୀରେ ଅଛୁ, ପୁରୀରେ।
ମୁଁ କହିନି ଏପଟେ ପାଖ କପିରେ, ମୁଁ କହିନି ଏପଟେ ପାଖ ହବ, ଏପଟେ ପଳେଇବା। ସେଇପଟେ, ସେ ଯୋଉ ମୁଁ ଯୋଉ ପଟେ କହୁଛି କହିଲା କଣ
କହିଲା।
ଅଟୋରେ ବର୍ତ୍ତମାନ ଆମେ ଏବେ ବାହାରିଲୁ ମନ୍ଦିର ପାଖକୁ। ବର୍ଷା ଭୟଙ୍କର ଏଠି ହେଉଛି। ବର୍ଷା ଥିଲାନି, ଜଷ୍ଟ ଆସି ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ। ଜଷ୍ଟ ଆସି ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ।
ପାଗ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆସି ଜଗନ୍ନାଥ ମନ୍ଦିର ଆଗରେ ପହଞ୍ଚିଗଲୁ। ନେତ ଦେଖିପାରୁଥିବେ ଉଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ওদেরকে সাইডে রাখলাম বলে ঠেলে ঢুকবে, ওরাকে এমন ঠেলে দিলে একবার মাঝখানে ঢুকে গেল, সাইডে ঢুকে গেল।
ଜୟ ଜଗନ୍ନାଥ।